ହାଏ ଫ୍ରେଣ୍ଡ, ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବର୍ତ୍ତମାନ ଡ଼କେଇପାଳ ଛୋଟ ମିନି ଷ୍ଟାଡ଼ିୟମ୍ ପଡ଼ିଆକୁ ଖେଳ ଦେଖିବା ପାଇଁ ଆସିଛି। ଆପଣମାନଙ୍କୁ ବି ଖେଳ ସେ ବିଷୟରେ ଦେଖେଇବି, ଚାଲନ୍ତୁ ଦେଖିବା। ଭାଇରେ ଦେଖନ୍ତୁ, ଆଜି ଏତେ ପରିମାଣର ଭିଡ଼।
ମୟୂରଭଞ୍ଜ।
ଗତକାଲି ତ ବହୁତ କମ୍ ଥିଲେ, ଆଜି ଦେଖନ୍ତୁ।
ଶୁଭାରମ୍ଭ 16/9/2023 ଠାରୁ 19/9/2023 ପର୍ଯ୍ୟନ୍ତ, ଯେଉଁଠିକି
ଗତକାଲି ଏଇ ଜାଗାରେ ତ ସେମିତି କିଛି ଲେଡ଼ିଜ୍ ଫେଡ଼ିଜ୍ ନଥିଲେ, ଆଜି ଦେଖନ୍ତୁ ମାନେ ପୁରା ଲେଡ଼ିଜ୍ ବି ପୁରା। ପଡ଼ିଆ ଚାରିପାଖେ ଯେଉଁ ଦୋକାନ ଗୁଡ଼ା ଅଛି, ସେ ଦୋକାନ ଗୁଡ଼ାରେ ବି ଏତେ ପରିମାଣରେ ଭିଡ଼ ଯାହାକି ମୁଁ କହିପାରିବିନି। ଦେଖିବା ଏଠି କ'ଣ କ'ଣ ହଉଛି। ଭାଇ, ଆପଣ ଏଠି କ'ଣ କରୁଛନ୍ତି?
ଅଣ୍ଡା ଖିଆ ଯାଉଛି।
ଅଣ୍ଡା କେତେ ଲେଖା? ଗୋଟେ ଅଣ୍ଡା କେତେ?
12 ଟଙ୍କା
12 ଟଙ୍କା।
କଣ ବ୍ରେକିଂ ନ୍ୟୁଜ୍?
ଜାଣୁଥିବେ ଏଇଠି କଟୁଆ ମାନେ ଭାଇରେ ଏଇଠି କ'ଣ ଦଉଛନ୍ତି ମୁଁ ଟିକେ ଦେଖେ।
ଇଆଡ଼େ।
ଫୁଟବଲ ଖେଳାଳିମାନଙ୍କ ପାଇଁ ସୁନ୍ଦର ସୂଚନା ରହିଛି।
ଭାଇ, ଏଠି କ'ଣ ମୁଢି ଆଉ ତରକାରୀ?
ମୁଢି ଘୁଗୁନି, ମୁଢି ଘୁଗୁନି, ମୁଢି ଘୁଗୁନି।
ମୁଢି ଘୁଗୁନି କେତେ ଟଙ୍କା ପ୍ଲେଟ୍ ଆଜ୍ଞା? 10 ଟଙ୍କା। ଆଚ୍ଛା। ଆଜି ଭାଇ ଅଣ୍ଡା ଖେଳରେ ଏତେ ପରିମାଣରେ ଲୋକ ଦେଖିପାରୁଥିବେ,
ଭୁଲ ଲେଖିବୁ କେତେବେଳେ ତୋର ଭୁଲ ଲେଖିବା।
ମାନେ 10 ଟଙ୍କା ଏଣ୍ଟ୍ରି ଦେବେ, ମାନେ 4 ରାଉଣ୍ଡ ଖେଳ ହବ, ମାନେ 5ଟି ଅଣ୍ଡା 10 ଟଙ୍କା ବିନିମୟରେ ପାଇପାରିବେ। ଏତେ ପରିମାଣର ଲୋକ ଯାହାକି ଜାଗା ବି ଏଠି ହଉନାହିଁ। ଚାଲନ୍ତୁ ଟିକେ ରୋଷେଇ ହାଣ୍ଡିଆ। ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ଜଣେ ମାନେ ଫୁଟବଲ ପ୍ଲେୟାର, ଯାହାକି ବେବି ଆଣ୍ଡ ବେବି ତାଙ୍କ ଟିମ୍। ଇଏ ଆସୁଛନ୍ତି ରାଇରଙ୍ଗପୁର ମାନେ ଖେଳିବା ପାଇଁ, ଏତେ ଦୂରରୁ ଆସୁଛନ୍ତି, ମାନେ ଛୋଟ ମିନି ଷ୍ଟାଡିୟମ, ଏଇ ଡ଼କେଇପାଳ ମିନି ଷ୍ଟଡିୟମ ଦେଖିପାରୁଥିବେ। ଖେଳ ଆଶାସି ଖେଳ, ମାନେ ପ୍ରାଇଜ ନେଇକି ଯାଅ। ଦେଖି ଭାଇ କଣ କରୁଛନ୍ତି ମୁଁ ଟିକେ ଦେଖ। ଭାଇ, କଣ ଅଣ୍ଡା ଆମ୍ଲେଟ କି? ମାନେ ଏଟା କେମିତି କଣ?
ଅଣ୍ଡା ଭାଇ 5 କିଲୋ 20।
ଏଠି 5ଟା ଅଛି, 5ଟା ଭାଙ୍ଗିଛନ୍ତି,
ଅଣ୍ଡା ଭାଙ୍ଗିକି ପକା ହେଇଛି।
5ଟାରେ 20 ଟଙ୍କା। ଭାଇ, ଅଣ୍ଡା ଏଠି ମାନେ ଡାଇରେକ୍ଟ ଆମଲେଟ 5ଟାରେ 20, ଆଉ କୋଉଠି କେତେ କଣ ହଉଥିବ ମୁଁ କହିପାରିବି ନାହିଁ। ଦେଖିପାରୁଥିବେ ଭାଇ ପୁରା ଲାଗି ପଡ଼ିଛନ୍ତି। ଆଉ ଅନ୍ୟ ଆଡ଼େ ଯିବା, କଣ କଣ ହଉଛି ଟିକେ ଦେଖିବା। ଆଉ କଣ ଭାଇ ପୁରା welcome ଚାଲିଛି, ଦେଖନ୍ତୁ। ମାନେ କଣ କରାଯିବ, ବହୁତ ମାନ୍ୟଗଣ୍ୟ ଅତିଥି ଆସୁଛନ୍ତି ବହୁତ ଦୂର ଦୂରାନ୍ତରୁ।
You're a good soldier, choosing your battle. Pick yourself up and dust yourself off and back in the saddle. You're on the front line, everyone's watching. You know it's serious, we're getting closer, this isn't over. The pressure's on, you feel it, but you got it all, believe it. When you get up, oh, you get up, 'Cause this is Africa.
ଭାଇ ପୁରା ସ୍ୱାଗତମ କରିଦେଲେ, welcome କରିଦେଲେ।
This time for Africa.
ବର୍ତ୍ତମାନ ପଡ଼ିଆର ଫାଇନାଲ ଖେଳ ଅଛି, ଦେଖିବା କଣ ହଉଛି। ଭାଇରେ ଏତେ ଭିଡ଼, ବହୁତ ପରିମାଣ
ବସରେ ଆମକୁ ସହଯୋଗର ହାତ ବଢ଼େଇଥିବାରୁ ଅନୁଷ୍ଠାନ ତରଫରୁ, ମା ଡକେଇଶୁଳି
ଏମିତି ପରିସ୍ଥିତିରେ ପୁରା ମାନେ
ଯୁବକ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଆଜିର ଗ୍ରାଣ୍ଡ ଫାଇନାଲର ଯବନିକା ପଡ଼ିବା ପୂର୍ବରୁ ଧୀରେ ଧୀରେ ଆଗମନରତ ଜୋରଦାର କରତାଳି ସହିତ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଦର୍ଶକମାନଙ୍କୁ ନିବେଦନ ରହିବ। ନିଶ୍ଚିତ ଭାବରେ ଆଜିର 2023 ବର୍ଷ ବିଦାୟ ନେଇଯିବ, ଆଉ କିଛି ମୁହୂର୍ତ୍ତ ମଧ୍ୟରେ ଯବନିକା ପଡ଼ିଯିବ। ଐତିହାସିକ ମୁହୂର୍ତ୍ତ, 2023 ବର୍ଷ ବିଦାୟ ନେଇଯିବ। ଅତି ରୋମାଞ୍ଚକର ମୁକାବିଲା। ଉଦଯାପନୀ ଦିବସର ଯବନିକା ଘଟିବାର ମୁହୂର୍ତ୍ତ ମଧ୍ୟ ଘଟି ଆସିଛି ଏବଂ ଇତିମଧ୍ୟରେ ସମସ୍ତ ୟୁଟ୍ୟୁବର, ଫେସବୁକର ଆଉ କିଛି ସମୟ ମଧ୍ୟରେ ସନ୍ଧ୍ୟା 7ଟା କିମ୍ବା 8ଟା ମଧ୍ୟରେ ସମସ୍ତ ୟୁଟ୍ୟୁବ, ଫେସବୁକରେ ମଧ୍ୟ ଏହି ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତର ଝଲକ ଆପଣମାନଙ୍କ ସମ୍ମୁଖରେ ପହଞ୍ଚିଯିବ, ଏଥିରେ କୌଣସି ସନ୍ଦେହ ନାହିଁ ବିଲକୁଲ।
ତାକୁ ଖୋଲା କରେଇବୁ ରବରଟା, ତାର କ'ଣ ଖେଳାଳିମାନଙ୍କର ମୁଣ୍ଡରେ କିଛି ନାହିଁ।
ଭାଇରେ ଅତିଥି ମାନେ ଆସିକି ଖେଳାଳି ମାନଙ୍କୁ ବି କିଛି ଉପଦେଶ ଦେଉଛନ୍ତି, ଯାହାକି ବହୁତ ସୁନ୍ଦର। ମାନେ କଣ କହିବା ଆଉ, ଖେଳାଳି ମାନେ ବି ବହୁତ ଉତ୍ସାହିତ ରହିଛନ୍ତି।
ସେଥିପାଇଁ କୁହାଯାଏ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତରେ ଦର୍ଶକ ବନ୍ଧୁ, ଏ ମିନି ଷ୍ଟାଡିୟମ ଆଜି ବିଦାୟ ଦିବସରେ।
ହାଇ, ବର୍ତ୍ତମାନ ଖେଳ ମାନେ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି।
ମାରାଢି, ଗରମୁଣ୍ଡା, କେଉଁଝର, ଓଡ଼ିଶା।
ମାନେ ଦେଖନ୍ତୁ, ଗୁରୁଜୀ ବି ଆସିଛନ୍ତି ମାନେ ଖେଳାଳି ମାନଙ୍କୁ ସ୍ୱାଗତ କରିବା ପାଇଁ। ମାନେ କ'ଣ କହିବି, ମାନେ ଏତେ ଉତ୍ସାହିତ ଅଛନ୍ତି ଖେଳାଳି ମାନେ ବି, ଯାହାକି ମାନେ କ'ଣ କହିବି, କିଛି କହିପାରୁନି। ଦେଖନ୍ତୁ, ଏତେ ପରିମାଣରେ ବି ମାନେ ଅତିଥି ମାନେ ଆସିଛନ୍ତି, ମାନେ ଆପଣ ଭାବିପାରିବେ ନାହିଁ। ମାନେ କ'ଣ କହିବି ରେ ଭାଇ, ମାନେ ଏଠି ପୁରା ଆମର ଭାଇ ଅଛନ୍ତି। ଭାଇ, ସବୁ ଭଲ ତ? ହଁ, ଭଲ କି ଖେଳ ପୁରା। All the best, best of luck.
Hello. Bharat ମାତା କି, ଭାରତ ମାତା କି।
ବର୍ତ୍ତମାନ ପଡ଼ିଆ ଫୁଟବଲ କିକ୍ କଲେ।
ମାରି ଉଡେଇ ଦିଅ।
ଭାଇରେ, ଖେଳ ଦେଖିବା ପାଇଁ ଏତେ ସୁନ୍ଦର, ଏତେ ପରିବେଷଣ, ଏତେ ମାନେ ସୁନ୍ଦର କରିଛନ୍ତି। ବହୁତ ବହୁତ ଅତିଥି ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି।
ଟିକେ ତୁ ଛାଡ଼, ସେ ବଲ୍ ଛାଡ଼, ତୁ କୋଉଠି ଯାଉଛୁ?
କ'ଣ ଦର୍ଶକଙ୍କୁ ପଚାରିବା, ଦେଖିବା ଭଲ ଖେଳ କେମିତି ଲାଗୁଛି।
ହ୍ୟାଲୋ। ବହୁତ ବହୁତ ଧନ୍ୟବାଦ ସହିତ ସମସ୍ତ ଅତିଥି କୁ ଆମେ ମୁଖ୍ୟ ମଞ୍ଚକୁ।
ଭାଇ, ଆପଣଙ୍କୁ ଖେଳ କେମିତି ଲାଗୁଛି? ମଜା ଲାଗୁଛି ତ? ଚାରି ସାଇଡରେ ବସି ଯାଇଛନ୍ତି, କିଛି ଛିଡା ହେଇଯାଇଛନ୍ତି।
ମଞ୍ଚ ସାମ୍ନାରେ ଟିକେ ରୁଣ୍ଡୀଭୂତ ହେଇଛନ୍ତି, ଛିଡ଼ା ହେଇଯାଇଛନ୍ତି, ଗୋଟେ ସାଇଡ୍ ହେଇଯିବା ଏବଂ ଗୋଟେ ସାଇଡ୍ରେ ବସିଯିବା, ନଚେତ ଗୋଟେ ସାଇଡ୍ ହେଇଯିବା।
ଏତେ ପରିମାଣର ଲୋକ ସମସ୍ତେ। ହାଇ ଭାଇ, ହାଇ ହାଇ,
ମୁଖ୍ୟ ମଞ୍ଚ ସାମ୍ନାଟାକୁ ଟିକେ ପରିଷ୍କାର କରିଦେବା ଭାଇମାନେ।
ଦେଖିପାରୁଥିବେ କେମିତି। ହଁ, ପାଗଲ ବିଚିତ୍ର। ଜୟ ଜଗନ୍ନାଥ। ହଁ ଭାଇ,
ଖେଳ ଆରମ୍ଭ କରାଯାଉ।
ହାଇ ହାଇ ହାଇ, ଦେଖିପାରୁଥିବେ ଏତେ ପରିମାଣ ଦର୍ଶକ, ହଜାର ହଜାର ଦର୍ଶକ।
ଯେଉଁଭଳି ଏକ ପରିବେଶରେ ଆଜି ଗ୍ରାଣ୍ଡ ଫିନାଲେ ମ୍ୟାଚ୍ ଅନୁଷ୍ଠିତ ହେଉଛି ଓ ବିରାଟ ଜନସମୁଦ୍ରରେ ମ୍ୟାଚ୍ ଅନୁଷ୍ଠିତ ହେଉଛି।
ଛୋଟ ମିନି ଷ୍ଟାଡିୟମ କହିଲେ ନ ସରେ, କିନ୍ତୁ ହଜାର ହଜାର ଦର୍ଶକ ପରିମାଣର ଅଛନ୍ତି।
ପଡ଼ିଆର ଚତୁଃପାର୍ଶ୍ୱରେ ଦର୍ଶକଙ୍କର ସଂଖ୍ୟା ଅନେକ ପରିମାଣରେ ବଢ଼ିଯାଇଛି।
ଚତୁଃପାର୍ଶ୍ୱରେ, ଚାରି ପାର୍ଶ୍ୱରେ, ଏତେ ପାର୍ଶ୍ୱରେ ମାନେ ଲୋକ ସଂଖ୍ୟା ଅନେକ ପରିମାଣରେ, ଯାହାକି ଦର୍ଶକ ମାନେ ଅଛନ୍ତି, ମାନେ ଗଣିକି କହିହେବ ନାହିଁ, କେମିତି ଜାଣିପାରୁଥିବେ।
ଆଜି ଆମ ଡକେଇଶୁଣି ଯୁବକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହେଇଥିବା ପବିତ୍ର ଗୁରୁ ଦିବସ ଅବସରରେ ରାଧାକୃଷ୍ଣନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ। ଏହି ଅବସରରେ ଆମର ଅନେକ ଅତିଥି ଆତିଥ୍ୟ ଲାଭ କରିଛନ୍ତି, ତାଙ୍କୁ ପାଇ ଆମେ ଗର୍ବ ଏବଂ ଗୌରବାନ୍ୱିତ ମନେ କରୁଛୁ ଏବଂ ତାଙ୍କ ପାଖରେ ସମସ୍ତ ଅନୁଷ୍ଠାନବାସୀ କୃତଜ୍ଞତା ଜ୍ଞାପନ କରୁଅଛି।
ଦେଖିପାରୁଥିବେ। ହାଇ, ଭଲ ଖବର। ଦେଖନ୍ତୁ ଭାଇ, କେମିତି ପଡ଼ିଆରେ ବସି ଯାଇଛନ୍ତି। ହାଇ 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 ଭାଇ, ପୁରା ବସି ଯାଇଛନ୍ତି ପୁରା।
ପୁନର୍ବାର ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ଧନ୍ୟବାଦ ଏବଂ ସାଧୁବାଦ।
ମାନେ ଏତେ ପରିମାଣ ଲୋକ ତ ସମସ୍ତେ ଖାଲି ହାଇ ଭାଇ, ହାଇ ଭାଇ, ହାଇ ଭାଇ, ହାଇ ଭାଇ।
ତତ୍ସହିତ ଉପସ୍ଥିତ ସମସ୍ତ ଦର୍ଶକ ଏବଂ ଦର୍ଶିକା, ଖେଳପ୍ରେମୀ ବନ୍ଧୁ, ଖେଳାଳି ସମସ୍ତଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ।
ଦେଖିପାରୁଥିବେ, ଏଇଠି ବି ଦେଖନ୍ତୁ, ଏତେ ପରିମାଣରେ ମାନେ ଦର୍ଶକ ଲୋକ ଅଛନ୍ତି, ମୁଁ କଣ କରିବି ଭାଇ? ଭଲ ଅଛ ତ? ହଁ ଭାଇ, ପୁରା ଠିକ। Okay okay okay. ହଜାର ହଜାର ଦର୍ଶକ ଦେଖିପାରୁଥିବେ ଆପଣ। ମାନେ ପଡ଼ିଆ ଚାରିପଟେ ବି କଣ ହେଇଛି ଭାଇ?
ଏଇଠି ଉଠା ଭଲ କିରି ଜାଣିଲେ।
କଣ କରୁଛନ୍ତି ସେଠି?
ସେଇଠି କଣ ଦେଖିବେ ଯା, ଆଡେ ଘାସ ବାଛୁଛ।
ଘାସ ବାଛୁଛନ୍ତି?
ହଁ, ଆଟି କଣରେ।
ହଉ, ଠିକ ଅଛି ଭାଇ, ମୁଁ ବି ଯାଉଛି ତାହେଲେ ଦେଖେ ଆଉ। ହଉ।
ଧନ୍ୟବାଦ।
ସମସ୍ତ ଦର୍ଶକ ଯୋଉ ମୁଖ୍ୟ ମଞ୍ଚ ସାମ୍ନାରେ ଛିଡ଼ା ହୋଇଛନ୍ତି।
ହାଇ ହାଇ ଭାଇ, ହାଇ। ଖେଳ ଭଲ ଲାଗୁଛି ତ? ଏ କଣଟା ମାଲଟା ମାରିଦିଅ, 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 ମାରିଦିଅ।
ଏବଂ
ଭାଇ, ପୁରା ଠିକ ତ? ଓକେ। ୟାଉ ଜୟ ଜଗନ୍ନାଥ। ଦର୍ଶକ ମାନେ ପୁରା ଉତ୍ସାହିତ ଅଛନ୍ତି ଖେଳ ଦେଖିବା ପାଇଁ।
ପ୍ରଶଂସକଙ୍କ ଉଦ୍ଦେଶ୍ୟରେ ଏବଂ ସୁନ୍ଦର ଭାବେ ଯେଉଁ ଭାବେ ଗୋଟେ ସ୍ୱପ୍ନ ଦେଖିଛି,
ଦେଖନ୍ତୁ ଚାରି ସାଇଡ୍ ଏତେ ପରିମାଣରେ, ମୁଁ ଗୋଟେ ରାଉଣ୍ଡ ବୁଲିଦେଲି, ତଥାପି ମାନେ କଣ କହିବି ରେ ଭାଇ।
ନିଶ୍ଚିତ ଭାବରେ ସ୍ୱପ୍ନ ଦେଖିବା ବହୁତ ବଢିଆ ଜିନିଷ ଏବଂ ସେ
ଭାଇ ଭଲ ଖେଳ ଆପଣଙ୍କୁ କେମିତି ଲାଗୁଛି?
ଦେନ୍ ବନାମ ସାତକୋଶିଆ ଏଫସି ବର୍ତ୍ତମାନ ଲଢ଼େଇ ଜାରି ରଖିଛନ୍ତି।
ଭଲ ଲାଗୁଛି। ଭଲ ଲାଗୁଛି, ବହୁତ ଭଲ ତ? ହଉ, ଠିକ ଅଛି। ଦେଖନ୍ତୁ, ମା ମାଉସୀ ମାନେ ବି ଏଠି କେମିତି ଖେଳ ଦେଖିବା ପାଇଁ ଆଗକୁ ମାନେ ପଳେଇ ଆସୁଛନ୍ତି।
ଗ୍ରାଣ୍ଡ ଫିନାଲେ ମ୍ୟାଚ୍ ସୁନିଶ୍ଚିତ ଇଏ ରୋମାଞ୍ଚକ ସ୍ଥିତିରେ ପହଞ୍ଚିଯିବ ଏବଂ ଭରପୁର ଖଚାଖଚ ଦର୍ଶକଙ୍କର ମହଲରେ ଏହି ଟୁର୍ଣ୍ଣାମେଣ୍ଟ ଏବଂ ତାର ଗ୍ରାଣ୍ଡ ଫିନାଲେ ମ୍ୟାଚ୍ ଅନୁଷ୍ଠିତ ହେଉଛି।
ଜୟ ଜଗନ୍ନାଥ।
ଦୟାକରି ପ୍ଲିଜ ସପୋର୍ଟ କରନ୍ତୁ।
ହଁ ଭାଇ,
ମା ଭଉଣୀ ମାନଙ୍କୁ ଅନୁରୋଧ କରିବି, ମଉସା ମାଉସୀ ଏବଂ ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ମୁଖ୍ୟ ମଞ୍ଚ ସାମ୍ନାକୁ ଚାଲି ଆସନ୍ତୁ।
ଭାଇ, ଭାଇ,
ଆପଣମାନେ ସପୋର୍ଟ କରନ୍ତୁ।
ଭାଇ, ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।